ହରେ କୃଷ୍ଣ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 20 ତାରିଖ ଆଉ ଆଜି ଓଡ଼ିଶାରେ ସେଲିବ୍ରେଟ୍ ହୁଏ ପଖାଳ ଦିବସ। ସମରରେ ପଖାଳ ଖାଇବାର ମଜା ହିଁ ଅଲଗା। ତ କିନ୍ତୁ ଭୁବନେଶ୍ୱରରେ ବହୁତ ଜୋରେ ବର୍ଷା ହେଉଛି ଆଉ ବର୍ଷାରେ ହିଁ ପଖାଳ ଖିଆ ହେବ ଆଜି ଗୋଟେ ବଢ଼ିଆ କିନା। ତ ଆମେ ଏବେ ପ୍ରିପାରେସନ୍ କରୁଛୁ ପଖାଳର। ତ let's C କ'ଣ କ'ଣ ବନୁଛି, ଦେଖିବା ଚାଲନ୍ତୁ। ହେବାକୁ ଯାଉଛି ମାଛ ସୋରିଷ ଦେଇକି କରାହେବ। ମା, କ'ଣ ସେଟା? ମାଛ ସୋରିଷ ଦିଆ ମାଛ ଭଜା। ଆଉ ତ ତାର ପ୍ରିପାରେସନ୍ ମାମା ଏବେ କରୁଛି। ତ ମାଛ ଏଇଠି ଭଜା ଚାଲିଛି, ମାଛ ଭଜା ହେବ ଏବେ ସୋରିଷ ଦେଇକିନା। ତ ତାପରେ ବହୁତ ସାରା ଆଇଟମ୍ ଅଛି, ମୁଁ ସବୁଥିରେ ଟିକେ ଟିକେ ଆପଣଙ୍କୁ ଦେଖେଇବି। ଏକ୍ସାଇଟେଡ଼ ଲାଗୁଛି ଆଉ ବହୁତ ଥଣ୍ଡା ବି ହେଉଛି, ଏତେ ବର୍ଷା ହେଉଛି ତ ସେଥିପାଇଁ। ଆଉ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଜି ବନା ହେଉଛି। ତ ଭିଡ଼ିଓରେ ପୁରା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଟ୍ରାଏ କରିବେ ଯଦି ସମୟ ଥିବ ତ। Lovely colour. ମାଛ ରେଡ଼ି ହେଇଗଲା। ମାଛର ସୋରିଷ ଦିଆ ବଟା ବାଲା ମାଛ ବଢ଼ିଆ ଦେଖାଯାଉଛି।
ଆଜି ଛାଡ଼ିଦେବୁ ତୁ ରାତିକି ଦେଖିବୁ।
ଅଳ୍ପ ଟିକେ ରଖିଦେ, ମୁଁ ଇଏ କରେ। ପକା ପକା ଦଉ। ମୁଁ ପୁରା ଛୋଟ ଛୋଟ ସର୍ଟ ନେଉଛି। ହଁ, ଆଳୁ ଭଜା ଆମର ରେଡ଼ି ଏବେ। ୟମି ୟମି ଆଳୁ ଭଜା। ଆମର ଖାଲି ଆଳୁ ଭଜା ଲଗେଇକି ଭାତ ଖାଇଦେବି ମୁଁ ତ ଖାଲି ଲଙ୍କା ଲୁଣ।
ଆମର ଶାଗ ପ୍ରିପାରେସନ୍ ହେବ, ସେଇଥିପାଇଁ ଶାଗ ପାଇଁ ଆମର ରସୁଣ ଛେଚା ଚାଲିଛି। ତାପରେ ସେଠି ପିଆଜ ଲଙ୍କା ବି ଅଛି।
ରଖିବା, ଆଉ ଅଧା ରଖିଦବା। ବଡ଼ି ଚୁରା ପାଇଁ ରେଡ଼ି ହେଇଯାଇଛି। ଏସବୁ ଜିନିଷ ପଡ଼ିକି ବଡ଼ି ଚୁରା ହେବ। ବଡ଼ି ଚୁଡ଼ା ରେଡ଼ି, ବାଦାମ ବାଲା ବଡ଼ି ଚୁରା। ଆଜି ହବ ପଖାଳ ଦିବସ। Yummy, yummy, yummy. ହେଇଗଲା, ହଁ, ହେଇଯାଇଛି, ତାକୁ କାଢ଼ିଦେ। ଲାଇକ୍ ଡନ୍। ଏବେ କଖାରୁ ଫୁଲ ଭଜା ବି ସରିଗଲା, ଶାଗ ଭଜା ବି ସରିଗଲା, ପ୍ରାୟ ସବୁ ଜିନିଷ ଆମର ବନା ସରିଗଲାଣି। ଆଉ ଦୁଇ ତିନିଟା ଜିନିଷ ଅଛି, ତାପରେ ଆମେ ସମସ୍ତେ ମିଶିକି ପଖାଳ ଖାଇବୁ। ବର୍ଷା ହେଉଛି, ଏତେ ଥଣ୍ଡା ଲାଗୁଛି, ଫିର୍ ବି ଗୋଟେ ପଖାଳ ଖାଇବାର ମଜା ଅଲଗା। ଆଉ ସେଲିବ୍ରେସନ୍ ଗୋଟେ ହେବା ଦରକାର ପଖାଳ ଦିବସର। ଶୁଖୁଆ ପଡ଼ିଲା, ୟମି ଡମି। ଟମାଟୋ।
ଯାଉଛନ୍ତି ଭାଜିବା।
ହଁ।
ମାଛ ପାଣି।
ହେଇଗଲା। ଏଇଟା ଆଳୁ ଭଜା, ବଡ଼ି ଚୁରା ସବୁ ରେଡ଼ି। ଏଇଟା ହେଉଛି ପଣସ କଠାର ଭଜା।